ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଲୋକନାଟକ ମହୋତ୍ସବ ଆସନ୍ତା 5ରୁ। ରାଉରକେଲା କଲଚରାଲ ଏକାଡେମୀ ପ୍ରାୟୋଜିତ 37ତମ ରାଜ୍ୟସ୍ତରୀୟ ଲୋକନାଟକ ମହୋତ୍ସବ ଆସନ୍ତା 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ ବୋଲି ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାଗଣ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ 1976 ମସିହାରୁ ଏହି ଲୋକନାଟକ ମହୋତ୍ସବ ଦୀର୍ଘ 25 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ବେଳେ କିଛି ଅସୁବିଧା ବଶତଃ ଏହା ସାମୟିକ ବନ୍ଦ ରହିଥିଲା। ପରେ 2015 ମସିହାଠାରୁ ଏପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲି ଆସିଛି। ଚଳିତ ବର୍ଷ 37ତମ ରାଜ୍ୟସ୍ତରୀୟ ଲୋକନାଟକ ମହୋତ୍ସବ ଆସନ୍ତା 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ। ଏହି କ୍ରମରେ 5 ତାରିଖ ଦିନ ରାଉରକେଲାର କଳିଙ୍ଗ କଳା ପରିଷଦର ନାଟକ ମୁକ୍ତି, 6 ତାରିଖ ଦିନ ରାଉରକେଲାର ସାରନା ନବଯୁବକ ସଂଘର ନାଟକ ସବୁଜ କ୍ରାନ୍ତି, 7 ତାରିଖ ଦିନ ରାଉରକେଲାର ପରିଚୟ ତରଫରୁ ନାଟକ ଜାନୁଘଣ୍ଟ, 8 ତାରିଖ ଦିନ ଭୁବନେଶ୍ୱର ଉତ୍କଳ ନାଟ୍ୟମ ତରଫରୁ ନାଟକ କର୍ପୋରେଟ ଜନତା, 9 ତାରିଖ ଦିନ କଟକର ଥିଏଟର ଅଭିଯାନ ତରଫରୁ ନାଟକ ପୁନଶ୍ଚ ମହାତ୍ମା, 10 ତାରିଖ ଦିନ ଭୁବନେଶ୍ୱର ପଞ୍ଚଧ୍ୱନି ତରଫରୁ ନାଟକ ସମସ୍ୟା ନମସ୍ୟା ଶ୍ୟାମଳୀ, 11 ତାରିଖ ଦିନ ରାଉରକେଲାର ପ୍ରତିଧ୍ୱନି ତରଫରୁ ପ୍ରଦର୍ଶନୀମୂଳକ ନାଟକ ଅତୀତର ଛାଇ ପରିବେଷଣ କରାଯିବା ସହ ଉଦଯାପନୀ ଉତ୍ସବ ତଥା ପୁରସ୍କାର ବିତରଣ କରାଯିବ। ଏହି ଅବସରରେ ଚଳିତ ବର୍ଷ ନାଟକ ସହ ସମ୍ପୃକ୍ତି ଗୀତିକାର ଶରତ ଚନ୍ଦ୍ର ଧଳ ଓ ବରିଷ୍ଠ ମଞ୍ଚ ଅଭିନେତ୍ରୀ ସୁଶ୍ରୀ ନନ୍ଦିତା ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ବିଷ୍ଣୁ ମହାନ୍ତି, ଅନ୍ୟତମ ଅତିଥି ଭାବେ ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ତଥା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଡି ବିଶ୍ୱରଞ୍ଜନ ପଲାଇ, ଅନ୍ୟତମ ଅତିଥି ଭାବେ ସହର ସେବା ପ୍ରଶାସନର ପ୍ରବନ୍ଧକ ବିଜୟ କୁମାର ଜୋଜୋ ଯୋଗ ଦେବା ପାଇଁ ସ୍ୱୀକୃତି ଦେଇଥିବା ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏହି ମହୋତ୍ସବ ପାଇଁ 21ଟି ପାଣ୍ଡୁଲିପି ଆସିଥିବା ବେଳେ ସେଥିମଧ୍ୟରୁ ଛଅଟି ପାଣ୍ଡୁଲିପିକୁ ଚୟନ କରାଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସଭାପତି ଡକ୍ଟର ପ୍ରଭାତ ମଲ୍ଲିକ, ଏକତ୍ରର ସଭାପତି ରାଜୀବ ପାଣି, ସଦସ୍ୟ ଅକ୍ଷୟ ସାମଲ, ଉପଦେଷ୍ଟା ଡକ୍ଟର କୃପା ସିନ୍ଧୁ ନାୟକ, ବିଜୟ ପାତ୍ର, ଆଲୋକ ବୋଷ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କେଦାର ପ୍ରଧାନ, ଅକ୍ଷୟ ପଣ୍ଡା, ବଳରାମ ରାଉଳ, ବିଚିତ୍ରାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲୋକନାଟକ ମହୋତ୍ସବକୁ ବହୁ ସଂଖ୍ୟାରେ ସହରବାସୀ ଯୋଗଦେଇ ନାଟକଗୁଡ଼ିକୁ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।
ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଅକ୍ଷୟ ସାମଲ, ସଦସ୍ୟ, କଲଚରାଲ ଏକାଡେମୀ। ଏଇ ଯେଉଁ 37ତମ ଲୋକନାଟ୍ୟ ମହୋତ୍ସବ ଯେଉଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ତାର ମୁଖ୍ୟ କାରଣ ହେଲା ଆର ବହୁଳ ଭାବେ କିନ୍ତୁ ପ୍ରସାର ପ୍ରଚାର ହେବ। ମାନେ ଯେହେତୁ ଆପଣଙ୍କର ଇଏ କ'ଣ କୁହନ୍ତି, ଦର୍ଶକମାନେ ଆସ୍ତେ ଆସ୍ତେ କମି ଯାଉଛନ୍ତି, ଦର୍ଶକମାନେ କିନ୍ତୁ ଆହୁରି ଆକୃଷ୍ଟ ହେଇକି ନାଟକ ଆସିବେ, ସେଇଟା ଆପଣମାନଙ୍କ ଦାୟିତ୍ୱ ବୋଲି ଆମେ ମନେ କରୁ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନ। ଆଉ ଲୋକନାଟ୍ୟ ମହୋତ୍ସବଟା ଖାଲି ରାଉରକେଲାର ମହୋତ୍ସବ ନୁହେଁ, ଏଇଟା ଓଡ଼ିଶାର ମହୋତ୍ସବ ହେଇସାରିଛି। ଇଏ ଏକ ଆନ୍ଦୋଳନ, ନାଟକ ମହୋତ୍ସବ ନୁହେଁ, ଏକ ଆନ୍ଦୋଳନ ରୂପ ନେଇସାରିଛି। ଯେଉଁ ଆମର ପୂର୍ବସୂରୀମାନେ ପରିକଳ୍ପନା କରିଥିଲେ, ତାକୁ ଜଷ୍ଟ ଆମେ ଖାଲି କ୍ୟାରି ଫରୱାର୍ଡ଼ କରିକି ନେଉଛୁ ଆଗକୁ। ଆଶା କରୁ ଏହାର ସଫଳତା ପାଇଁ ଆପଣମାନେ ଯେମିତି ଆମକୁ ସାହାଯ୍ୟ କରିବେ, ରାଉରକେଲାର ଜନସାଧାରଣ ମଧ୍ୟ ଆମକୁ ସାହାଯ୍ୟ ଯେମିତି କରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ସେ ସମ୍ପର୍କରେ ପଦେ।
ଆମେ ଆସନ୍ତା 5 ତାରିଖରୁ 5ରୁ 11 ପର୍ଯ୍ୟନ୍ତ 37ତମ ଲୋକନାଟକ ମହୋତ୍ସବ ଆରମ୍ଭ କରୁଛୁ। ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ, ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଥିଲୁ। ସେଥିରେ ଆମେ ଏଇ ଯେଉଁ ଉତ୍ସବର ସବିଶେଷ ବିବରଣୀ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଇଏ ସେୟାର କଲୁ ଏବଂ ଆଶା ଆହ୍ୱାନ କଲୁ ଯେ ଯେମିତି ଏଇଟା ସେମାନେ ପ୍ରଚାର ପ୍ରସାର କରନ୍ତି, ସାଧାରଣ ଲୋକନାଟକ ମହୋତ୍ସବ ସଫଳ ହେଇପାରିବ।
ଧନ୍ୟବାଦ, ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟା ନ୍ୟୁଜ୍।